ନମସ୍ତେ, ଜୟ ଜଗନ୍ନାଥ। Welcome to my YouTube channel Professor BSc Odisha. ଦେଖନ୍ତୁ ପିଲା, ଆଜି ଆମେ ଆଲୋଚନା କରିବା ଯାହାକି କ୍ଲାସ୍ 10 ଇଂଲିଶ, ଯାହାକି ରହିବ non written study A Tiger in the ହାଉସ୍ର କିଛି ସିଲେକ୍ଟେଡ଼ MCQ questions. ପ୍ରଥମ କ୍ୱେଶ୍ଚନ୍ ଅଛି, Timothy was a dash. Timothy କ'ଣ ଥିଲେ? ଏକ tiger, lion, owl and deer. Right answer ହେବ ଏ, ଯାହାକି ଆପଣଙ୍କର ଟାଇଗର। ନେକ୍ସଟ ରହିବ, Who named the tiger cub Timothy? କିଏ ଟାଇଗର କବ୍ର ନାମଟି ତିମୋଥି ବୋଲି ଦେଇଥିଲେ? ଆଉ ତିମୋଥି ଯେଉଁ ନାଁଟା, ଯେଉଁ ଟାଇଗର କବ୍ ନାମ ତିମୋଥି, ଏହା କିଏ ଦେଇଥିଲେ? ବଣ୍ଡସ୍ ଫାଦର ନା ବଣ୍ଡସ୍ ମଦର ନା ବଣ୍ଡସ୍ ଗ୍ରାଣ୍ଡ ଫାଦର ନା ବଣ୍ଡସ୍ ଗ୍ରାଣ୍ଡ ବଣ୍ଡ ମାନେ ରୁସ୍କେନ୍ ବଣ୍ଡ। ରାଇଟ୍ ଆନ୍ସର୍ ରହିବ ଅପସନ୍ ଡି, ଯାହାକି ଆପଣଙ୍କର ବଣ୍ଡସ୍ ଗ୍ରାଣ୍ଡ ମଦର। ଅପସନ୍ ଡି ରହିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଯାହାକି ରହିବ ନମ୍ବର ଆପଣଙ୍କର 3। Where was the Terai jungle? ଅର୍ଥାৎ ତେହେରାଇ ଜଙ୍ଗଲଟି କେଉଁଠାରେ ଅବସ୍ଥିତ? Near Dehra, near Mumbai, near Delhi, near Rajasthan. Right answer ରହିବ ଆପଣ ଅପସନ୍ ନମ୍ବର ଏ, ଯାହାକି near Dehra. Next number 4. Ruskin Bond's grandfather was requested to accompany the hunting party since he dash. ନା he knew the animals better. ଅର୍ଥାৎ ସେ କହୁଛି, ଯେଉଁ ଆମେ କହିବା ରୁସ୍କିନ୍ ବଣ୍ଡ ଗ୍ରାଣ୍ଡଫାଦରକୁ ରିକ୍ୱେଷ୍ଟ କରାଯାଇଥିଲା ଯେ ତାଙ୍କର ହଣ୍ଟିଂ ପାର୍ଟିରେ ସାଙ୍ଗ ଏକମ୍ପାନୀ ହେବା ପାଇଁ। କାହିଁକି ନା ନ୍ୟୁ ଦ ଆନିମାଲ୍ସ ବେଟର୍, ନା ସେ ଅଧିକ ଭାବେ ଜାଣିଥିଲେ, ନା ୱାଜ୍ ଆ ଫେମସ୍ ଶିକାରୀ, ନା ସେ ଗୋଟେ ଶିକାରୀ ଥିଲେ, ନା ଆପଣଙ୍କ ୱାଜ୍ ଏ ବିଟର, ନା knew the forest the Siwalik better, ନା ତାକୁ ମାନେ ଯେଉଁ ଶିୱାଲିକ ଯେଉଁ ଜଙ୍ଗଲ ବିଷୟ ତାକୁ ଅଧିକ ଜଣା ଥିଲା। ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କ ଯାହାକି ଅପସନ୍ ନମ୍ବର ଡି ରହିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା, ଯାହାକି ରହିବ ନମ୍ବର 5। ନମ୍ବର 5 ଦେଖନ୍ତୁ ପିଲେ, କ'ଣ ଅଛି? How many large tent did the hunting party have? ଅର୍ଥାৎ ହଣ୍ଟିଂ ପାର୍ଟିରେ ଯେଉଁ ଆମେ ଯାଇଥିଲେ, ଯେଉଁ ଦିଲ୍ଲୀରୁ ଯେଉଁ ଭିଆଇପି ମାନେ ଆସିଥିଲେ ହଣ୍ଟିଂ ପାର୍ଟି ନିମନ୍ତେ, ସେଠି କେତୋଟି ଲାର୍ଜ ଟେଣ୍ଟ ତିଆରି କରିଥିଲେ ଆପଣଙ୍କ? 7 ନା 8 ନା 9 ନା 10? ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ, ଯାହାକି ରହିବ ଆପଣଙ୍କର 7। ନେକ୍ସଟ ନମ୍ବର 6 ଯିବା। ଦେଖ ପିଲେ, How many elephants were there in the hunting party? ଅର୍ଥାৎ କେତୋଟି ଏଲିଫେଣ୍ଟକୁ ବ୍ୟବହାର କରାଯାଇଥିଲା ଏଇ ଯେଉଁ ଶିକାରରେ? କେତୋଟି ଆପଣଙ୍କର ହାତୀକୁ ବ୍ୟବହାର କରାଯାଇଥିଲା? ନା 12, 15, 10 ନା 4? ତ ରାଇଟ୍ ଆନ୍ସର୍ ରହିବ ଯାହାକି ଆପଣଙ୍କର 15। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା, ଯାହାକି ରହିବ ନମ୍ବର ଆପଣଙ୍କର 7। 7 ଦେଖନ୍ତୁ କ୍ୱେଶ୍ଚନ୍ଟି କ'ଣ ଅଛି? How many elephants were there for the shikaris? ଅର୍ଥାৎ କେତୋଟି ଏଲିଫେଣ୍ଟକୁ ଶିକାରୀ ପାଇଁ ବ୍ୟବହାର କରାଯାଇଥିଲା? ତ 3, 4, 5, 6। Right answer ହେବ ବି, ଯାହାକି ରହିବ 4। ନେକ୍ସଟ ଯିବା ନମ୍ବର ଆପଣଙ୍କର 8। The tiger cub was hiding. ଅର୍ଥାৎ ଟାଇଗର କବ୍ଟି କେଉଁଠାରେ ଲୁଚି ରହିଥିଲା? ନା ବିହାଇଣ୍ଡ ଦ ରକ୍, ପାହାଡ଼ ଯେଉଁ କହିବା ପଥର କଡ଼ରେ, ନା ଅଣ୍ଡର ଏ ମ୍ୟାଙ୍ଗୋ ଟ୍ରି, ନା ଏ ବୁସ୍, ନା among the root of the banyan tree. Right answer ରହିବ among the root of banyan tree. Option D ରହିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଯାହାକି ରହିବ number 9। At first the Timothy was brought up the entirely on dash. ଆମେ କହିବା ସାଧାରଣତଃ ପ୍ରଥମେ ତିମୋଥି ତାକୁ କ'ଣ ଦିଆଯାଉଥିଲା ଖାଇବା ପାଇଁ? କ'ଣ ମିଲ୍କ, ରାଇସ୍, କଡ୍ ଲିଭର ଅଏଲ୍ ନା ପିଜନ୍, ରାବିଟ୍? ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କ ଯାହାକି କହିବା ମିଲ୍କ, କ୍ଷୀର। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା number 10। Where did Timothy sleep at night? ଅର୍ଥାৎ ତିମୋଥି ରାତିରେ କେଉଁଠାରେ ଶୋଉଥିଲା? In the cook's quarter, in the grandmother's bedroom, in another's bedroom ନା in the drawing room? Right answer ରହିବ ଆପଣଙ୍କର in the cook's quarter, means ଆପଣଙ୍କର ଅପସନ୍ ଏ ରହିବ ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଯାହାକି number 11। Who was Mohammad? Mohammad କିଏ ଥିଲେ? ମହମ୍ମଦ ଆପଣଙ୍କର ମିଲ୍କ ମ୍ୟାନ୍ ଥିଲେ, ଅଥର ଥିଲେ, କୁକ୍ସ ଥିଲେ ନା ରାଇଟର୍ସ ଗ୍ରାଣ୍ଡଫାଦର ଥିଲେ? ରାଇଟ୍ ଆନ୍ସର୍ ରହିବ ଅପସନ୍ ସି, ଯାହାକି କୁକ୍। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଯାହାକି ରହିବ ଆପଣଙ୍କର 12। Timothy companion Toto was a dash. ଯେଉଁ ତିମୋଥି ସାଙ୍ଗ ଥିଲେ, ଯେଉଁ ଆପଣଙ୍କ ଦୁଇ ଜଣ ଥିଲେ, ଯେ ମଙ୍ଗ୍ରେଲ ପପି ଆଉ ଟୋଟୋ ଥିଲେ, ଏଇ ଟୋଟୋଟି କିଏ? ନା ଡଗ୍, ନା ମଙ୍କି, ନା ମଙ୍ଗ୍ରେଲ, ନା କ୍ୟାଟ୍? ରାଇଟ୍ ଆନ୍ସର୍ ରହିବ ଅପସନ୍ ବି, ଯାହାକି ଆପଣଙ୍କର ରହିବ ମଙ୍କି। ନେକ୍ସଟ ଯିବା number 13। At first Timothy appear to be quite afraid of dash. Puppy, monkey, pigeon ନା ରାବିଟ୍? ରାଇଟ୍ ଆନ୍ସର୍ ରହିବ ଆପଣଙ୍କର, ପ୍ରଥମେ ତିମୋଥି କାହାକୁ ଭୟ କରୁଥିଲା? ଆପଣଙ୍କ ପପିକୁ ନା ମଙ୍କିକୁ ନା ପିଜନକୁ, ରାବିଟ୍କୁ? ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ପପି। ମଙ୍ଗ୍ରେଲ ପପିକୁ ପ୍ରଥମେ ଡରୁଥିଲା। ନେକ୍ସଟ ଯିବା ନମ୍ବର ଆପଣଙ୍କର 14। 14 କ'ଣ ଦେଇଛି ପିଲେ ଦେଖ। What was Timothy's favourite place? ତିମୋଥିର ସବୁଠାରୁ ପ୍ରିୟ ଜାଗା କେଉଁଠି ଥିଲେ? ଆପଣ କିଚେନ୍ ନା ବେଡ଼ରୁମ୍ ନା ଡ୍ରଇଂ ରୁମ୍ ନା ଗାର୍ଡ଼େନ୍? ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର drawing room. Next number 15. Timothy scrubbed his face with his paws like a dash.
ଆଉ ତିମୋଥି ନିଜ ଯେଉଁ କହିବା ଫେସ୍କୁ ସ୍କ୍ରବ୍ କରୁଥିଲା କାହା ପରି, କାହାର ପଞ୍ଝା ପରି? ଡଗ୍ ନା କ୍ୟାଟ୍ ନା ମଙ୍କି ନା ଟାଇଗର? ତ ରାଇଟ୍ ଆନ୍ସର୍ ରହିବ ଯାହାକି ଆପଣଙ୍କର ରହିବ cat. Next number 16। 16 ଅଛି କ୍ୱେଶ୍ଚନ୍ ଦେଖନ୍ତୁ। Where does Timothy sleep in the night? କେଉଁଠାରେ ତିମୋଥି ରାତିରେ ଶୋଉଥିଲା? ଠିକ୍ ଅଛି। ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର in drawing room, in cook's quarter, in bedroom, in gardener's room. ତ ରାଇଟ୍ ଆନ୍ସର୍ ରହିବ ଯାହାକି ଆପଣଙ୍କର in the cook's quarter, means Mohammad କ୍ୱାର୍ଟରରେ ସେ ଶୋଉଥିଲା। Next number 17. Mongrel is a kind of dash which is mix of different breeds. ଯେ ମଙ୍ଗ୍ରେଲଟା କେଉଁ ପ୍ରକାର କାଇଣ୍ଡର ଥିଲା? ନା ମଙ୍କିର ଥିଲା, ବ୍ରେଡ୍ସର ଥିଲା, ନା ରାବିଟ୍ ଥିଲା, ନା କ୍ୟାଟ୍ ଥିଲା, ନା ଡଗ୍ ଥିଲା? ରାଇଟ୍ ଆନ୍ସର୍ ରହିବ ଯାହାକି ଆପଣଙ୍କର ଡଗ୍ସ କ୍ୟାଟାଗୋରୀର ଥିଲା। ନେକ୍ସଟ ଯିବା ଆପଣଙ୍କ ନମ୍ବର 18। 18 ଦେଖନ୍ତୁ ପିଲା କ'ଣ ଅଛି। What change came over the Timothy when he was 6 months old? ଅତଏବ ତାଙ୍କ 6 ମାସ ହେଲା ପରେ, ତ ମାଙ୍କଡ଼ ଯେଉଁ ବାଘଟାର 6 ମାସ ହେଲା ପରେ ତାର କ'ଣ ପରିବର୍ତ୍ତନ ହେଇଥିଲା? ଫ୍ରେଣ୍ଡଲି ନା ଲେସ୍ ଫ୍ରେଣ୍ଡଲି ନା ଡେଞ୍ଜରିୟସ୍ ନା କାମ୍? ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଲେସ୍ ଫ୍ରେଣ୍ଡଲି, ଅପସନ୍ ବି। ତ ସେ କାହା ସହିତ ଏତେ ମିଶାମିଶି କଲା ନାହିଁ। ନେକ୍ସଟ ରହିବ ଆପଣଙ୍କର ନମ୍ବର 19। 19 ଦେଖନ୍ତୁ ପିଲା କ'ଣ ଅଛି। ଦେଖ, 19 ରହିବ ଆପଣଙ୍କର ତ who crawled at Timothy's back and rested there? ଆପଣଙ୍କ a pet dog, a pet cat ନା ଟୋଟୋ ଦ ମଙ୍କି ନା ମଙ୍ଗରେଲ ପପି? ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ନାକି ଏ ଆପଣ ରହିବ, ନାଇଁ ସରି, ଏଟା ମଙ୍ଗରେଲ ପପି, ଅପସନ୍ ବି ରହିବ ରାଇଟ୍ ଆନ୍ସର୍, ଯାହାକି ଡି। ଠିକ୍ ଅଛି, ଡିର ସଠିକ୍ ଉତ୍ତର। Next number 20. At time Timothy pretend to bite their writer's dash leg, hands, elbows, ankles. ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କ ଅପସନ୍ ନମ୍ବର ଡି, ଯାହାକି ଆଙ୍କଲ୍ସ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଯାହାକି 21 ଯିବା। Timothy had dash habit. ଟିମୋଥିର ଆକ୍ଚୁଆଲି କ'ଣ ଥିଲା ଅଭ୍ୟାସ? ଆପଣ ଗୁଡ୍ ନା ବ୍ୟାଡ୍ ନା କ୍ଲିନ୍ ନା ନନ୍ ଅଫ୍ the above? ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କ ଯାହାକି clean, option C right answer. Number 22. Grandfather thought that Timothy would one day kill the cook because Timothy dash. ଏକ ଦିନ ଗ୍ରାଣ୍ଡଫାଦର ଚିନ୍ତା କଲେ ଏକ ଦିନ ନିଶ୍ଚିତ ଭାବେ ତିମୋଥି ତାର କୁକ୍କୁ ମାରି ଦେବ। ତ କାହିଁକି ନା ତିମୋଥି ବିକମ୍ ଓଲ୍ଡର ନା ଗ୍ରୋ ଷ୍ଟିଲ୍ ଲେସ୍ ଫ୍ରେଣ୍ଡଲି ନା ଅଫନ୍ ସ୍ନାର୍ଡ ଦ କୁକ୍ ନା none of the above? Right answer ରହିବ ଆପଣଙ୍କର grow steadily less friendly, option B ରହିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଯାହାକି ରହିବ 23। 23 ଦେଖନ୍ତୁ କ'ଣ ଅଛି। 23 ଅଛି ଆପଣଙ୍କର when out for a walk with the writer, Timothy try to steal dash. ଅର୍ଥାତ୍ ଯେତେବେଳେ ତିମୋଥି ବାହାରକୁ ରୁସ୍କେନ୍ ବଣ୍ଡ ଯାଏ, ସେ ତିମୋଥି ତା ଟାଣିବା ପାଇଁ ଚେଷ୍ଟା କରେ। କାହାକୁ ଦେଖି ସେ ଚୋରାଇବା ପାଇଁ ଚେଷ୍ଟା କରେ? Hens and cat, birds and rat, cat and pet penguins ନା ଗୋଟ୍ ଆଣ୍ଡ ସିପ୍? ରାଇଟ୍ ଆନ୍ସର୍ ରହିବ ଯାହାକି ଆପଣଙ୍କର cat and pet penguins. Number 24 ଆପଣଙ୍କ grandfather decided Timothy to transfer zoo looking at his dash. ତ କେଉଁଥିପାଇଁ ଗ୍ରାଣ୍ଡଫାଦର ଚିନ୍ତା କଲେ ଯେ ତିମୋଥିକୁ ଜୁକୁ ପଠାଇଦେବେ? କାହିଁକି ନା ୱାଇଲ୍ଡ ନେଚର୍ ପାଇଁ, ନା ରୁଡ୍ ବିହେଭିଅର୍ ପାଇଁ, ନା ଭିଲିଆନ୍ସ ଇନଷ୍ଟିଙ୍କ୍ଟ ପାଇଁ, ନା all the above? Right answer ରହିବ ଯାହାକି ଆପଣଙ୍କର ରହିବ ଯେଉଁ ଭିଲିଆନସ୍ ଇଣ୍ଟେଣ୍ଟ, ଯେଉଁ କହିବା ଯେଉଁ ହିଂସ୍ର ମନୋଭାବ ବା ହିଂସ୍ର ଚିନ୍ତାଧାରା ପାଇଁ। ନେକ୍ସଟ ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା, ଯାହାକି ରହିବ 25। 25, Timothy was taken to nearest zoo at dash. ଯେଉଁ ତିମୋଥିକୁ ନିଆଯାଇଥିଲା, ଯେଉଁ ପାଖ ଚିଡ଼ିଆଖାନାକୁ ନିଆଯାଇଥିଲା, ଏହା କେଉଁଠି ଅବସ୍ଥିତ? କୋଲକାତା, ଚେନ୍ନାଇ, ଦିଲ୍ଲୀ ନା ଲକ୍ଷ୍ନୌ? ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଲକ୍ଷ୍ନୌ। Then Timothy was taken to Lucknow by dash. ତିମୋଥିକୁ ଯେଉଁ ଲକ୍ଷ୍ନୌକୁ ଯାଇଥିଲା, କାହା ଦ୍ୱାରା ଯାଇଥିଲା? Train, bus, car, truck. Right answer ରହିବ ଆପଣଙ୍କର ଅପସନ୍ ନମ୍ବର ଏ, ଯାହାକି ଟ୍ରେନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା, ଯାହାକି 27 ନମ୍ବର। 27 କ'ଣ ଦେଇଛି ନା how far is the Lucknow zoo from the house the writer's grandfather? ଅତଏବ ସେ କହୁଛି ଆପଣଙ୍କର ଯେଉଁ ଲକ୍ଷ୍ନୌ ଯେଉଁ ଜୁଟା ଥିଲା, ଏହା ଜେଜେମାଙ୍କ ଘରଠାରୁ କେତେ ଦୂରରେ ଥିଲା? 100 miles, 200 miles, 300 miles, 400 miles. Right answer ରହିବ ଆପଣଙ୍କର 200 ମାଇଲ୍ସ। ନେକ୍ସଟ ଯିବା ଆପଣଙ୍କ 28। 28 ଦେଖନ୍ତୁ ପିଲା କ'ଣ ଦେଇଛି ନା the zoo authorities receive the Timothy. ଅର୍ଥାତ୍ ଜୁ ଅଥରିଟି ଯେଉଁ ରିସିଭ୍ କରିଥିଲେ ତିମୋଥି କେମିତି? ଗ୍ଲାଡଲି ନା ଆପଣଙ୍କର ଡାଉଟଫୁଲି ନା ରିସେଣ୍ଟଲି ନା ଅନୱିଲିଂ? ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଗ୍ଲାଡଲି, ଅପସନ୍ ଏ ରହିବ ସଠିକ୍ ଉତ୍ତର। ଠିକ୍ ଅଛି। Who snarled at the tiger?
ଏଠି ଟାଇଗରକୁ କିଏ ସ୍ନାର୍ଲ ବା କିଏ ଖେନ୍ତଉଥିଲା? ସ୍ନାର୍ଲ ଅର୍ଥ କହିବା ଖେନ୍ତେଇବା ବା ଆପଣଙ୍କ ହିଂସ୍ର ଆମ ମନୋଭାବ ପୋଷଣ କରିବା। A lion, a leopard, a bear, a wolf. ତ ରାଇଟ୍ ଆନ୍ସର୍ ରହିବ ଯାହାକି ଆପଣଙ୍କର ଏ ଲିଓପାର୍ଡ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଯାହାକି ରହିବ ଆପଣଙ୍କ 30 number. Timothy died of dash. Timothy ମୃତ୍ୟୁବରଣ କରିଥିଲା କେଉଁ ରୋଗରେ? Cancer, diarrhoea, pneumonia, heart attack. Right answer ରହିବ ଆପଣଙ୍କର ଅପସନ୍ ନମ୍ବର ସି, ଯାହାକି ନିମୋନିଆ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଯାହାକି 31 ରହିବ। The zoo authorities were only too glad to receive Timothy's. ଅର୍ଥାৎ ଯେଉଁ କହିବା ଜୁ ଅଥରିଟିଜ୍ ଯେଉଁ ଆମର ଅତି ଖୁସିରେ ଯେଉଁ ତିମୋତିକୁ ଆପଣଙ୍କର ରିସିଭ୍ କରିଥିଲେ କିପରି? A gift of well fed and fairly civilized tiger, a gift of a violent animal, a civilized animal ନା well trained and skillful animal. ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କ ଯାହାକି a gift of a well fed and fairly civilized tiger. Then ଯିବା ଆପଣଙ୍କର 32. Grandfather visited Lucknow again dash after the he put Timothy in the zoo. ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର 3 months, 4 months, 5 months, 6 months. ଅର୍ଥାৎ ଗ୍ରାଣ୍ଡଫାଦର ଯେଉଁ ଲକ୍ଷ୍ନୌକୁ ପୁଣି ଥରେ ଯାଇଥିଲେ ଜୁକୁ ଭେଟିବା ପାଇଁ କେତେ ମାସ ପରେ? ଆପଣ ରାଇଟ୍ ଆନ୍ସର୍ ରହିବ ଯାହାକି ଆପଣଙ୍କର 6 months. Okay. Then the grandfather saw the tiger with a dash striped coat. ଯେଉଁ ଗ୍ରାଣ୍ଡଫାଦର ଯେଉଁ ଦେଖିଥିଲେ ବାଘଟିକୁ, ତାହା କିପରି ଥିଲା? ଅପସନ୍ ହେଉଛି ଟ୍ରେମେଣ୍ଡସ୍, ଗ୍ରେଗେରିୟସ୍, ମ୍ୟାଗ୍ନିଫିସେଣ୍ଟ ନା ସ୍ପ୍ଲେଣ୍ଡେଡ଼। ରାଇଟ୍ ଆନ୍ସର୍ ଥିଲା ଆପଣଙ୍କ ଯାହାକି ମ୍ୟାଗ୍ନିଫିସେଣ୍ଟ, ଅର୍ଥାৎ ସି ରହିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଯାହାକି ରହିବ 34 ରହିବ। When the tiger approached the bar, that grandfather dash. ଅର୍ଥାৎ କହିବା ଯେତେବେଳେ ବାଘଟି ବାର୍କୁ ଆପ୍ରୋଚ୍ କରୁଥିଲା, ସେଇଠି ଗ୍ରାଣ୍ଡଫାଦର କ'ଣ କରିଥିଲେ? Put his hand around his head ନା ଷ୍ଟ୍ରକ୍ his forehead ନା ଟିକ୍ଡ his year ନା ଅଲ୍ the above. ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କ ସେ ସବୁ କରିଥିଲା, କାହିଁକିନା ସେ ତା ଇୟର୍କୁ ଷ୍ଟ୍ରିକ୍ଟ କରିଥିଲା, ତା ସହିତ ଆପଣଙ୍କର ତା ଫୋରହେଡ଼୍କୁ ବାଡ଼େଇଥିଲେ, ତା ସହିତ ଆପଣଙ୍କ ତାକୁ ନିଜ ହାତରେ ତାକୁ କୁଣ୍ଢାଇ ମଧ୍ୟ ପକାଇଥିଲେ। Grandfather was dash by nature. Grandfather କିପରି କେଉଁ ପ୍ରକାର ବା ନେଚର୍ କେଉଁ ପ୍ରକାର ଥିଲା? ନା ବ୍ରେଭ୍ ଆଣ୍ଡ ଫିୟରଲେସ୍, ନା adventure and courageous, strong and courageous, coward and fear. Right answer ରହିବ ଆପଣଙ୍କର ଆଡ଼ଭେଞ୍ଚର୍ସ ଆଣ୍ଡ କରେଜିୟସ୍। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଯାହାକି ରହିବ ଆପଣଙ୍କର 36 ନମ୍ବର। 36 ଦେଖନ୍ତୁ କ'ଣ ଅଛି। A number of people had gathered to watch the reunion of dash. ଅତଏବ କହିବା ଆପଣଙ୍କର ଯେଉଁ ଅନେକ ଲୋକ ଏକତ୍ରିତ ହେଇଥିଲେ କେଉଁଥିପାଇଁ? The grandfather and the grandson, the tiger and the leopard, ନା ଗ୍ରାଣ୍ଡଫାଦର ଲିଓପାର୍ଡ ନା ଗ୍ରାଣ୍ଡଫାଦର ଟାଇଗର। ରାଇଟ୍ ଆନ୍ସର୍ ରହିବ ଯାହାକି ଆପଣଙ୍କର ଗ୍ରାଣ୍ଡଫାଦର ଆଣ୍ଡ the tiger. ଯେଉଁ ଗ୍ରାଣ୍ଡଫାଦର ଏବଂ ତାର ବାଘକୁ ଦେଖିବା ପାଇଁ ସମସ୍ତେ ଏକତ୍ରିତ ହୋଇଥିଲେ। ନେକ୍ସଟ ଯିବା ଆପଣଙ୍କ 37 ନମ୍ବର। 37 ଅଛି, The grandfather could not meet the superintendent of the zoo during the second visit as the superintendent of dash was on leave that day, now was busy at official work, went on home early, ନା none of the above. ଅର୍ଥାৎ ସେ କହୁଛି ଯେତେବେଳେ ଗ୍ରାଣ୍ଡଫାଦର ଯାଇଥିଲେ ସୁପରିଟେଣ୍ଡେଣ୍ଟ ଭେଟିବା ପାଇଁ, କିନ୍ତୁ ସୁପରିଟେଣ୍ଡେଣ୍ଟ ସେ ଭିଜିଟ୍ କରିପାରିନଥିଲେ ସେକେଣ୍ଡ ଟାଇମ୍। କାହିଁକି ନା because went home early, ଅର୍ଥାৎ ସେ ଶୀଘ୍ର ଘରକୁ ପଳାଇ ଯାଇଥିଲେ। ଦେନ୍ 38 ଯିବା। 38 କ୍ୱେଶ୍ଚନ୍ ଦେଖନ୍ତୁ ପିଲା କ'ଣ ଅଛି। Where did a grandfather go arriving to the zoo? ଅତଏବ କେତେବେଳେ ଯାହାକି ଜେଜେବାପା ଜଣକ ଆପଣଙ୍କର ଜୁ ନିକଟରେ ପହଞ୍ଚିଥିଲେ? Zoo supervisor, Timothy's cage, zoo keeper, leopard's cage. Right answer ରହିବ ଆପଣ କେଉଁଠି ପହଞ୍ଚିଥିଲେ ନା ଟିମୋଥିଜ୍ କେଜ୍ ନିକଟରେ ପହଞ୍ଚିଥିଲେ। ଦେନ୍ ଯିବା ଆପଣଙ୍କର 39. Timothy was afraid of dash in the zoo. Timothy ଭୟଭୀତ ଥିଲା ଜୁରେ କାହାକୁ ଦେଖି? Leopard, monkey, puppy and parrot. Right answer ରହିବ ଆପଣଙ୍କର ଲିଓପାର୍ଡ, ଏ ଅପସନ୍ ଏ। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା, ଯାହାକି ରହିବ 40 ନମ୍ବର। କହୁଛି that grandfather gave a scornful ଯାହାକି look to keeper because he was dash happy, disappointed, shocked, disappointed and shocked. Right answer ରହିବ ଆପଣଙ୍କର ଯାହାକି ଡିସଆପଏଣ୍ଟେଡ଼। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଯାହାକି ରହିବ ଆପଣ 41 ନମ୍ବର। 41 ଅଛି, How did grandfather walk out of the zoo? ଅତଏବ ଆମେ କହିବା ଯାକେ କିପରି ଜେଜେବାପା ଜଣକ ଚାଲିକରି ଯାଇଥିଲା ଜୁ ନିକଟକୁ? ବ୍ରିସ୍କଲି, ସ୍ଲୋଲି, ହେଟଫୁଲି, କେୟାରଫୁଲି। ତ ରାଇଟ୍ ଆନ୍ସର୍ ରହିବ ଯାହାକି ଆପଣଙ୍କର ବ୍ରିସ୍କଲି। ପରବର୍ତ୍ତୀ question 42. But sir, it is not your tiger who said this. କିନ୍ତୁ ସାର୍, ଏହା ଆପଣଙ୍କ ବାଘ ନୁହେଁ ବୋଲି କିଏ କହିଥିଲେ?
The surprised keeper, the old keeper, the new keeper, the superintendent. Right answer ରହିବ ଯାହାକି ଆପଣଙ୍କ the old keeper, B ରହୁଛି ରାଇଟ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା, ଯାହାକି ରହିବ 43। 40 ଦେଖନ୍ତୁ କ୍ୱେଶ୍ଚନ୍ କ'ଣ ଅଛି। The last part of the story express about the family relationship between car. ଶେଷରେ ଆମେ ଏଇ ଯେଉଁ ଷ୍ଟୋରିରୁ ଆମେ କେଉଁ ପ୍ରକାର ସିଦ୍ଧାନ୍ତ ଉପନୀତ ହେଲୁ? ଏ କାହା ଭିତରେ ରିଲେସନ୍ ଥିଲା? Man and animal, element zoo authorities, man and nature, none of the above. ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ମ୍ୟାନ୍ ଆଣ୍ଡ ଆନିମଲ୍ସ। ପରବର୍ତ୍ତୀ 44, what is the meaning of the word recline in the story? Recline ଅର୍ଥ କ'ଣ ବୁଝିବା? Dance, shout, rest, talk. Right answer ରହିବ ଆପଣଙ୍କର ରେଷ୍ଟ। 44 ସି ରହିବ ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଯାହାକି 45। 45 କ'ଣ ଦେଇଛି ଦେଖନ୍ତୁ ପିଲେ। What do you mean by the underline word in the sentence? ଅତଏବ କହିବା ଯେଉଁ ସେଣ୍ଟେନ୍ସ ଅଛି "He grew steadily less friendly", ଏହାର ଅର୍ଥ ଆମେ କହିଲେ କ'ଣ ବୁଝିବା? Normally, gradually, rarely, scarcely. Right answer ରହିବ ଆପଣଙ୍କର ଗ୍ରାଜୁଆଲି। ଦେଖନ୍ତୁ ପିଲେ, ଇଏ ତ ଥିଲା ଆପଣଙ୍କର 45 most selected MCQ ଆମର କାହାର ନା ଆପଣଙ୍କର ଟାଇଗର ଇନ୍ the. ହଁ, ତ ଏଠି ଆମେ ଏହା କଥା କହିପାରିବା, ଯଦି ଆପଣଙ୍କର ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଯଦି ଆପଣଙ୍କର ମୁଁ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋର ଭିଡ଼ିଓକୁ ମୋର ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। Thank you for your watching.